ଯିହୋଶାଫଟ ଉପବାସ କଲେ ଆଉ ରିଜଲ୍ଟ କଣ ହେଲା? ହୋଲି ସ୍ପିରିଟ ଥିଲା ରିଜଲ୍ଟ ତାଙ୍କର ଉପବାସରେ। ବାହାର କରିକି ଟିକେ ପଢନ୍ତୁ ବଂଶାବଳୀ ପୁସ୍ତକ ତହିଁର 20 ଅଧ୍ୟାୟ ତହିଁର 1, 2, 3।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ସସୋନ ତାମରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଏଠାରେ ତିନି ଗୋଟି ଶତ୍ରୁ ଯିହୋଶାଫଟଙ୍କ ବିରୁଦ୍ଧରେ ଏକତ୍ର ହୋଇକି ଆସିଲେ। ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ଆପଣ କାହିଁକି ଉପବାସ କରିବେ ଶୁଣନ୍ତୁ। ଯେତେବେଳେ ଆପଣ ଭୀତ ହୁଅନ୍ତି, ଆପଣଙ୍କୁ ଡର ଲାଗେ। ଆପଣଙ୍କର ଭୟ କାହିଁକି ଆପଣଙ୍କୁ ଲାଗେ? ମନୁଷ୍ୟକୁ ଭୟ ଆସିବାର କେତେକ କାରଣ ଅଛି। ଯେକୌଣସି କାରଣରୁ ଯଦି ଆପଣ ଭୟଭୀତ ହଉଛନ୍ତି, you should take fast, you must fast and pray. ଯେବେ ବି ଆପଣ ଭୟଭୀତ ହଉଛନ୍ତି, ଭୟ କାହିଁକି ଆସେ? ପ୍ରଥମ ଭୟର କାରଣ ହଉଛି, ଭୟର ପ୍ରଥମ କାରଣ ହଉଛି ପାପ। ଆଦମ ହବା ପାପ କରିକି ଭୟଭୀତ ହୋଇକି ଲୁଚିଲେ। ଆପଣ ଯେକୌଣସି କାରଣରୁ ଭୟରେ ଅଛନ୍ତି, you should take fast and pray. ପାପ ସକାଶୁ ମନୁଷ୍ୟକୁ ଭୟ ଲାଗେ। ପାପର ପରିଣାମ ମନୁଷ୍ୟକୁ ଭୟଭୀତ କରିଦିଏ। ଯଦି ଆଜି କେହି ଏଠାରେ ଆମମାନଙ୍କ ମଧ୍ୟରେ ଅଛନ୍ତି, କୌଣସି ପାପରେ ଅଛନ୍ତି, ଆପଣଙ୍କୁ ଭୟ ଲାଗୁଛି କି ଆପଣଙ୍କର ପାପର ଦଣ୍ଡ କାଳେ ପ୍ରଭୁ ଦେଇଦେବେ, ଆପଣଙ୍କର ପାପ କାଳେ ବାହାରେ ଉନ୍ମୋଚିତ ହେଇଯିବ, ଆପଣ ଯଦି ଭୟରେ ଅଛନ୍ତି, you should fast. ଅନୁତାପ କରିବା ଦରକାର। ଯିହୋଶାଫଟ ମରଣର ଭୟ ସକାଶୁ ଉପବାସ କଲେ। ପ୍ରିୟ ଭାଇ ଓ ଭଉଣୀ ମାନେ, ଯିହୋଶାଫଟ ଦେଖିଲେ ତିନି ଗୋଟି ରାଜା ଆସୁଛନ୍ତି, ତିନି ଦଳ ଆସୁଛନ୍ତି, ତା ମାନେ ତାଙ୍କ ପାଖରେ ଆଉ ବଳ ନାହିଁ ସେମାନଙ୍କର ପ୍ରତିରୋଧ କରିବା ପାଇଁ। ସେ ଭୟଭୀତ ହେଇଗଲେ। କାହିଁକି? କାଳେ ମୁଁ ମରିଯିବି, ଯଦି ମୁଁ ମରିଯିବି ମୋ ସ୍ତ୍ରୀ ବିଧବା ହେଇଯିବେ, ମୋ ପିଲାମାନେ ଅନାଥ ହେଇଯିବେ, ମୋ ଦେଶ ରାଜା ଶୂନ୍ୟ ହେଇଯିବ, ମୋ ଲୋକମାନେ ଲୁଣ୍ଠିତ ହେଇଯିବେ, ମୋ ଲୋକମାନଙ୍କର ଧନ ସମ୍ପତ୍ତି ଲୁଣ୍ଠିତ ହେଇଯିବ, ଆମ ଦେଶ ନଷ୍ଟ ହେଇଯିବ। ଅନେକ ପ୍ରକାରର ଭୟ ଯିହୋଶାଫଟକୁ ଘେରିଲା। ଆଜି କି ଆପଣ କୌଣସି ଭୟରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଭୟର ସଲ୍ୟୁସନ ହଉଅଛି ଉପବାସ ପ୍ରାର୍ଥନା। ମୋ ପ୍ରିୟ ଭାଇ ଓ ଭଉଣୀ ମାନେ, ମନୁଷ୍ୟ ଯେକୌଣସି ଭୟରେ ରୁହନ୍ତୁ ନା କାହିଁକି, ଯଦି ଆମେ ଦେଖିବା ଏଷ୍ଟରଙ୍କ ସମୟରେ, ଏଷ୍ଟର 4 ଅଧ୍ୟାୟର ତହିଁର 12, 13, 14 ପଦରେ ଏଷ୍ଟରଙ୍କ ଉପରେ, ସମୁଦାୟ ଯିହୁଦୀ ମାନଙ୍କ ଉପରେ ଗୋଟେ ଭୟ ଆସି ଉପସ୍ଥିତ ହେଲା। କଣ ଭୟ ଉପସ୍ଥିତ ହେଲା? ସମଗ୍ର ଯିହୁଦୀୟ ମାନଙ୍କୁ ବଧ କରିବା ପାଇଁ ଦୁଷ୍ଟ ହାମନ ନାମକ ଅଧିପତି ଷଡଯନ୍ତ୍ର କରିଥିଲା ସମସ୍ତଙ୍କୁ ବଧ କରିବା ପାଇଁ ଅଦର ମାସର 13 ତାରିଖରେ। ଆଉ ସେହି ଦିନର ସେ ଭୟଙ୍କର ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏଷ୍ଟର 3 ଦିନ 3 ରାତ୍ରି ଉପବାସ କଲେ। ଆଉ ସେମାନଙ୍କର ଭୟ ଦୂର ହେଇଗଲା, ସେମାନଙ୍କର ଭୟ ଆନନ୍ଦରେ ପରିଣତ ହେଇଗଲା। ଶତ୍ରୁ ଯେ ଷଡଯନ୍ତ୍ର କରିଥିଲା, ଫାଶୀ ଖୁଣ୍ଟ ପ୍ରସ୍ତୁତ କରିଥିଲା, ସେଇ ଫାଶୀ ଖୁଣ୍ଟରେ ଶତ୍ରୁ ନିଜେ ମରିବାର ସ୍ଥିତି ଆସିଗଲା। ଆଉ ସଦାପ୍ରଭୁ ଯିହୁଦୀୟ ମାନଙ୍କର ଭୟରୁ ସେମାନଙ୍କୁ ଉଦ୍ଧାର କଲେ। ଯିହୁଦୀୟ ମାନଙ୍କର ଭୟର ଦିନ ସେମାନଙ୍କ ପାଇଁ ଆନନ୍ଦର ଦିନରେ ପରିଣତ ହେଲା। ତାମାନେ ଭାଇ ଓ ଭଉଣୀ ମାନେ, ସେମାନଙ୍କର ଉପବାସ ସେମାନଙ୍କର ଭୟର ଦିନକୁ ଆନନ୍ଦର ଦିନରେ ପରିଣତ କରାଇଲା, ମଙ୍ଗଳର ଦିନରେ ପରିଣତ କରାଇଲା। ଆଉ ସେମାନେ ସେଦିନ ପ୍ରଚୁର ପରିମାଣରେ ଆନନ୍ଦ କଲେ। ତାମାନେ ଭୟ ସକାଶୁ ଏଷ୍ଟର ଉପବାସ କଲେ, ଭୟ ସକାଶୁ ଯିହୋଶାଫଟ ଉପବାସ କଲେ। ସେ ସ୍ତ୍ରୀ ଭୟରେ ଥରି ଥରି ଆସିକି ଯୀଶୁଙ୍କ ବସ୍ତ୍ରର ଚମ୍ପାକୁ ଛୁଇଁଲା। ରୋଗର ଭୟ ଆଜି ଅନେକଙ୍କୁ ଅଛି।
ଆପଣ କି କୌଣସି ରୋଗରେ ଅଛନ୍ତି? କରୋନାର ଭୟ ହେଉ, କୌଣସି ରୋଗର ଭୟ ହଉ, ଆଜି ରୋଗ ସକାଶୁ ଭୟଭୀତ ସାରା ଦୁନିଆ। ରୋଗ ପାଇଁ ଭୟ, ଏତେ ଭୟ ଯେ ଲୋକେ ଭଲେ କହୁଛନ୍ତି କି ଚାଲ ଆମେ ଡାଲି ଭାତ ପରେ ଖାଇନେବା, ଆଳୁ ଚଟଣି ବନେଇକି ଖାଇଦେବା, କିନ୍ତୁ ବାବା ବାହାରକୁ ଯିବାର ନାହିଁ। କାହିଁକି? କରୋନାର ଭୟ, କରୋନାର ଭୟ, କୋଭିଡ-19 ର ଭୟ, ରୋଗର ଭୟ, ସ୍ଥାନେ ସ୍ଥାନେ ଭୟ। ଅନ୍ଧକାର ହେଲେ ରାତ୍ରିର ଅନ୍ଧକାରକୁ ଭୟ, ରୋଗ ବ୍ୟାଧିକୁ ତ ଭୟ ଅଛି, ମରଣର ଭୟ, ମୃତ୍ୟୁକୁ କେବଳ କେବଳ ସେହି ଲୋକମାନେ ଭୟ କରିବେ ନାହିଁ ଯୋଉମାନଙ୍କର ଜୀବନରେ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ଜୀବନ ଅଛି। ଯୋଉମାନେ ଈଶ୍ୱରଙ୍କ ଦୃଷ୍ଟିରେ ନିଷ୍କଳଙ୍କ, ସେମାନେ କେବେ ମୃତ୍ୟୁକୁ ଭୟ କରିବେ ନାହିଁ। କାହିଁକି? ସେମାନଙ୍କର ଆଶା ଅଛି, ଯଦି ଆମେ ମରିବା ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବା। ସେମାନେ ଭୟ କରିବେ ନାହିଁ। ବାଇବଲରେ ଅନେକ ଜାଗାରେ ଭୟର କଥା ଲେଖାଗଲା। ପାଉଲ ମଧ୍ୟ ଭୟ କରୁଥିଲେ। ଲୋକମାନେ ବିଶେଷ ଦିନ ପର୍ବପର୍ବାଣୀ ପାଳନ କରୁଛନ୍ତି, ମତେ ଭୟ ଲାଗୁଛି, ମତେ ଭୟ ଲାଗୁଛି, କାଳେ ମୋର ପରିଶ୍ରମ ବୃଥା ହେଇଯିବ। ଟିକେ ପଢନ୍ତୁ ପାଉଲଙ୍କର ଭୟର କଥା। କିଛି ଦିନ ତଳେ ଜଣେ ଭାଇ ପ୍ରଶ୍ନ କରିଥିଲେ ଜନ୍ମଦିନ ପାଳିବାର କି ନାହିଁ ବୋଲି। ମୁଁ ଆପଣଙ୍କୁ କହିଦଉଛି, ସିଧାସଳଖ ପାଳନ୍ତୁ ନାହିଁ, ଭଲ ନାହିଁ। ଜନ୍ମଦିନରେ ପ୍ରାର୍ଥନା କରନ୍ତୁ, ବେଶୀ ହେବ ତ ଫାଷ୍ଟିଂ କରନ୍ତୁ। ଗାଲାତୀୟ 4 ଅଧ୍ୟାୟ ତହିଁର 10-11।
ତୁମ୍ଭେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ତୁମ୍ଭମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମ୍ଭମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି।
ମୋର ପରିଶ୍ରମ କାଳେ ବେକାର ହେଇଯିବ। ତୁମେ ବିଶେଷ ବିଶେଷ ଦିନ ପାଳନ କରୁଅଛ, ବଡ ଦିନ, ସାନ ଦିନ, ମଝିଆ ଦିନ, ଅମୁକ ଦିନ, ଢମକ ଦିନ ତୁମେ ପାଳନ କରୁଅଛ, କାଳେ କାଳେ ମୋର ପରିଶ୍ରମ ବେକାର ହେଇଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନେ ସ୍ପିରିଚୁଆଲି ଯଦି ସେଲିବ୍ରେସନ କରିବା, ଦେନ୍ it's okay. ଖ୍ରୀଷ୍ଟମାସରେ ମଧ୍ୟ ଆମେ ସ୍ପିରିଚୁଆଲ ସେଲିବ୍ରେସନ କରୁ। କଣ କରୁ? ଆମେ ନିଜେ କେତେ ଆଡ଼ିସା ପିଠା ଖାଇକି ସୁଗାର କୋଲେଷ୍ଟ୍ରଲ ବଢାଇବା। ତେଣୁ ଆମର ଖ୍ରୀଷ୍ଟମାସରେ ଆମେ କଣ କରୁ? ଆମେ ସେଦିନ ସମସ୍ତେ ନ୍ୟୁ ଟେଷ୍ଟାମେଣ୍ଟ ପତ୍ରିକା ସବୁ ଧରିକି ବିଜାତି ଗାଁ ମାନଙ୍କୁ ଯାଇକି ଆମେ ବାକ୍ୟ ଶୁଣାଇକି ବିଜାତି ମାନଙ୍କ ସହିତ ଯୀଶୁଙ୍କ ବିଷୟରେ ପ୍ରଚାର କରିକି ଆନନ୍ଦ କରୁ। ଆଉ କେତେ ଗିର୍ଜା ଘର ଭିତରେ ଶାଢୀ competition, lipstick competition, decoration competition, photo competition, ନିଜର ନିଜର ଖାଇବା ପିଇବାର କମ୍ପିଟିସନ କେତେ କରୁଥିବା। ଲୋକେ ଅନ୍ୟାନ୍ୟ ଦିନ ମାନଙ୍କରେ କମ ପିଅନ୍ତି, ବଡ ଦିନରେ ଟିକେ ବେଶୀ ପିଅନ୍ତି। ବଡ ଦିନ ତ ଟିକେ ବଡ ବୋତଲ ଆସିଲେ ଭଲ ଲାଗେ। ଆଉ କଣ କରିବା? ଏଇ ପ୍ରକାର ଦିନ ଗୁଡାକ ପାଳିବା ସକାଶୁ ପାଉଲଙ୍କୁ ମଧ୍ୟ ଟେନସନ ହଉଥିଲା, କାଳେ ମୁଁ ଯୋଉ ପରିଶ୍ରମ କରିକି, ଦିବାରାତ୍ରି ପରିଶ୍ରମ କରିକି ତୁମମାନଙ୍କୁ ମୋ ପରିତ୍ରାଣର ଅନୁଭବ ଆଡକୁ କଢେଇ ନେଇଛି, ପରିତ୍ରାଣର ପଥ ଦେଖାଇଛି, ତୁମେ ଯୋଉ ପରିତ୍ରାଣ ପାଇଅଛ, କାଳେ ସବୁ ବେକାର ହେଇଯିବ। ଏଣୁ ବିଶେଷ ଦିନ, ମାସ, ପର୍ବ ଆମର ନାହିଁ। ଆମର ଗୋଟିଏ ଦିନ, ଆମର ମହାଦିନ ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ପ୍ରଭୁଙ୍କର ଆଗମନ ଦିନ ପାଇଁ ପ୍ରସ୍ତୁତ ହେବା ଦରକାର। ହଁ, ଜନ୍ମଦିନରେ କାହାକୁ ଖରାପ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ସେଦିନକୁ ଆପଣ ଗ୍ରାଣ୍ଡ ସେଲିବ୍ରେସନ ସାଂସାରିକ ଭାବରେ କରନ୍ତୁ ନାହିଁ। ପ୍ରଭୁଙ୍କ ଦାସ ମାନଙ୍କୁ ଡାକନ୍ତୁ, ନିଜ ଘରେ ପ୍ରାର୍ଥନା ରଖନ୍ତୁ, ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଗୋଟେ ନୂଆ ବର୍ଷରେ ଆପଣ ପାଦ ରଖିବେ, ସେ ବର୍ଷରେ ଆପଣ କଣ କଣ ପ୍ରଭୁଙ୍କ ପାଇଁ କରିବେ ତାହା ଡିସିସନ ନିଅନ୍ତୁ, କମିଟମେଣ୍ଟ ନିଅନ୍ତୁ। ସ୍ପିରିଚୁଆଲି କଣ କରିବେ, ମଣ୍ଡଳୀ ପାଇଁ କଣ କରିବେ, ପ୍ରଭୁ ଗୋଟେ ବର୍ଷ ଦେଖାଉଛନ୍ତି, କମିଟମେଣ୍ଟ ନିଅନ୍ତୁ। ସେଦିନ କିଛି ଗରିବ ମାନଙ୍କୁ ଦାନ ଦିଅନ୍ତୁ, ପ୍ରଭୁଙ୍କ ଦାସ ମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ଆତିଥ୍ୟ କରନ୍ତୁ, କିଛି ଆଶୀର୍ବାଦ ସଂଗ୍ରହ କରନ୍ତୁ। ଜନ୍ମଦିନ ବୋଲିକି ସାଙ୍ଗସାଥି ମାନଙ୍କୁ ଡାକିଲେ, ପାର୍ଟି କଲେ, ଖାଇଲେ ଆଉ ପିଇଲେ। ବୋଲେ ପାଣି ପିଇବା କଥା, କ୍ଷୀର ଜୁସ୍ କଥା ମୁଁ କହୁନାହିଁ। ଏପରି ନ ହେଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଉଲ ଭୟ କରୁଥିଲେ କାଳେ ମୋର ପରିଶ୍ରମ ବେକାର ହେଇଯିବ। ଅନେକ ପ୍ରକାର ଭୟ ଅଛି। ପାଉଲ ବାରମ୍ବାର ଉପବାସ କରୁଥିଲେ କାଳେ ମୋର ପରିଶ୍ରମ ବେକାର ନ ଯାଉ ବୋଲି। ଆପଣ ଯଦି କୌଣସି ଭୟରେ ଅଛନ୍ତି, this is the right time for you. You must fast and pray. ଆପଣ ଉପବାସ କରିବା ନିହାତି ଜରୁରୀ। ଜୀବନରେ ଯଦି କୌଣସି ଭୟରେ ଅଛନ୍ତି, ବେଳେ ବେଳେ କଣ ହୁଏ, କେହି କେହି ପୁଅ ଝିଅ ମାନଙ୍କର କ୍ୟାରିୟରକୁ ନେଇକି ଭୟରେ ରହନ୍ତି, କେହି କେହି ନିଜର ଫ୍ୟାମିଲି ଲାଇଫକୁ ନେଇକି ବହୁତ ଭୟରେ ରୁହନ୍ତି।
ବହୁତ ଭୟ ଆଜ୍ଞା। ବାଇବଲରେ ଯେତେ ଲୋକମାନେ ଉପବାସ କରିଛନ୍ତି, ଭୟରୁ ରକ୍ଷା ପାଇଛନ୍ତି। ଆପଣ ଦେଖିବେ, ନିନିବି ନଗରକୁ ଯାଇକି ଯୂନସ କଣ ପ୍ରଚାର କରିକି କହିଲେ? ଆଗାମୀ 40 ଦିନ ଉତ୍ତାରେ ନିନିବି ନଗର ଉତ୍ପାଟିତ ହେବ। ତହିଁରେ ସମସ୍ତେ ଭୟଭୀତ ହେଲେ ଆଉ ସେମାନେ ଉପବାସ କଲେ, ସେମାନେ ମନ ପରିବର୍ତ୍ତନ କଲେ। ସେମାନଙ୍କ ଉପରେ ପ୍ରାଣର ଭୟ ଆସିଗଲା ଆଉ ସେମାନେ ଉପବାସ କରି କ୍ରନ୍ଦନ କରି ଫେରିଲେ। ପଶୁମାନେ ମଧ୍ୟ ଫାଷ୍ଟିଂ କଲେ। ସେଠାରେ ପଶୁମାନେ ମଧ୍ୟ ଯଥାଶକ୍ତି ଉପବାସ କରିଛନ୍ତି। ମୁଁ ତ କହୁ କହୁ କହିଦିଏ, ଯଦି ନିନିବିର ପଶୁମାନେ ଫାଷ୍ଟିଂ କଲେ ଆଉ ଆଜିର ମଣିଷମାନେ କରୁନାହାନ୍ତି, ତାମାନେ ଆଜିର ମଣିଷ ଅପେକ୍ଷା ନିନିବିର ପଶୁ ହଁ ଭଲ। ଆଉ ଯୋଉମାନେ ଆଜି ଉପବାସ କରୁନାହାନ୍ତି, ସେମାନେ ପଶୁମାନଙ୍କ ଠାରୁ ମଧ୍ୟ, କହିବି ନାହିଁ, ନିଜେ ନିଜେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ନିନିବିର ପଶୁମାନେ ଫାଷ୍ଟିଂ କଲେ ଆଜ୍ଞା। ପଞ୍ଜାବରେ ଜଣେ ବିଶ୍ୱାସୀ ଭାଇ ଅଛନ୍ତି, ଏବେ ଅଛନ୍ତି କି ନାହିଁ କହିପାରିବିନି, 20 ବର୍ଷ ତଳର କଥା କହୁଛି। ସେ ଦିନେ ଗୋଟେ ମିଟିଂରେ ଭେଟିଥିଲେ, କହିଲେ, "ब्रदर जी, जब सैटरडे होता है ना, मैं अपना भैंसों को भी, भैंसा भैंस को दोनों को फास्टिंग करवाता हूं, कुछ दाना पानी नहीं देता। शनिवार का दिन मैं भी फास्टिंग, मेरा भैंस लोग भी फास्टिंग।" मैंने बोला, क्या होता फायदा उससे? एकदम टाइट टंच रहते हैं मेरा भैंस लोग। मेरे भैंस लोगों को कभी भी कभी भी बीमारी नहीं होता और बढ़िया दूध देने लगते हैं भैंस लोग। मैं आपसे कहना चाहूंगा, अगर एक भैंस को फास्टिंग कराया जा सकता है और आप और मैं अगर फास्टिंग ना करूं तो भैंस से भी गए गुजरे हैं। ମୁଁ ଆପଣମାନଙ୍କୁ କହୁନାହିଁ, ଯୋଉମାନେ ଫାଷ୍ଟିଂ କରୁନାହାନ୍ତି ସେ ଠକ ଚୋର ଖ୍ରୀଷ୍ଟିଆନ ମାନଙ୍କୁ କହୁଛି। ଆପଣମାନେ ଭାରି ଭଲ, ଆପଣମାନେ ଫାଷ୍ଟିଂରେ ଆଜି ବସିଛନ୍ତି। ମୁଁ ଆପଣମାନଙ୍କୁ ଜମା କହୁନି ତୋବା ତୋବା ତୋବା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଉପବାସ କରିକି ଦେଖନ୍ତୁ, ପ୍ରଭୁ ଆପଣଙ୍କୁ ବଳ ଦେବେ। ମନୁଷ୍ୟ ନିଜ ବଳରେ କରିପାରିବ ନାହିଁ। ଉପବାସ କରି କେହି ବି ମରି ନାହାନ୍ତି। ଉପବାସ କରିବା ଦ୍ଵାରା ମହାନ ମହାନ କାର୍ଯ୍ୟ ସାଧିତ ହୋଇଛି। ନମ୍ବର 1, ଭୟ ଦୂର ହେଇଛି। ନିନିବି ନଗରବାସୀ ମାନେ ଭୟଭୀତ ହେବାରୁ ଫାଷ୍ଟିଂ କଲେ। ନିନିବି ନଗର ନିବାସୀ ମାନେ ମରଣର ଭୟ ସକାଶେ ଉପବାସ କଲେ। ଏଜରା ଭୟରେ ଥିଲେ, କାଳେ ଶତ୍ରୁ ମାନେ ଘେରି ଦେବେ ବୋଧେ। ଯିହୋଶାଫଟ ଦେଖିଲେ, କାଳେ ରାଜା ମାନେ ମତେ ଆକ୍ରମଣ କରିବେ, ମୋର ପିଲାମାନେ ଅନାଥ ହେଇଯିବେ, ମୋ ଦେଶ ଅନାଥ ହେଇଯିବ, କଣ ହେବ? ସର୍ବ ପ୍ରକାର ଭୟରେ ଯେତେବେଳେ ଲୋକମାନେ ପଡିଲେ ଆଜ୍ଞା, ସେ ଯେ କେହି ହୁଅନ୍ତୁ ନା କାହିଁକି, ବାଇବଲ ଯଦି ଉପବାସ କରିଛନ୍ତି, ବିଭିନ୍ନ ଭୟ ସେମାନଙ୍କୁ ଘେରି ଅଛି। ଯୀଶୁ ଖ୍ରୀଷ୍ଟଙ୍କ ଛଡା ଅନ୍ୟ ଯେ କେହି ଉପବାସ କରିଛନ୍ତି, ଭୟରୁ ରକ୍ଷା ପାଇଛନ୍ତି। ଆପଣଙ୍କର ଭୟ ଟିକେ ଅଲଗା ହେଇପାରେ। ଆପଣ ହେଇପାରେ କ୍ୟାରିୟର ସମ୍ବନ୍ଧୀୟ ଭୟ ଥିବ, ବାହାଘର ସମ୍ବନ୍ଧୀୟ ଭୟ ଥିବ, ବିଜନେସରେ ଭୟ ଥିବ, ମିନିଷ୍ଟ୍ରିରେ ଭୟ ଥାଇପାରେ। ଯେକୌଣସି ଭୟରେ ଆପଣ ଅଛନ୍ତି, ଭୟରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣ ଉପବାସ ପ୍ରାର୍ଥନା କରନ୍ତୁ, ଜାରି ରଖନ୍ତୁ। ଯିହୋଶାଫଟ ଉପବାସ କଲେ ଆଉ ସେ ଭୀତ ହେବା ସକାଶୁ କଲେ। କଣ କଣ ହେଲା ଟିକେ ପଢନ୍ତୁ 3 ପଦ।
ପୁଣି
20ର 3।
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ଦ୍ୱିତୀୟ ବଂଶାବଳୀ।
ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। କି କଥା ଆଜ୍ଞା! ତାଙ୍କ ଦେଶରେ ଯଦି ଆପଣମାନେ ଥାନ୍ତେ, ଆପଣମାନେ ତ ଭଲ ଲୋକମାନେ, ମୁଁ ଯଦି ଥାନ୍ତି, ମୁଁ ବହୁତ ଥଟ୍ଟା କରିଥାନ୍ତି। ବୋଲା, ଏ ରାଜା ଏତେ ଠକ, ଆରେ ଶତ୍ରୁମାନେ ଆସିକି ତୋ ସମ୍ମୁଖରେ ଠିଆ ହେଇଛନ୍ତି, ତୁ ଠକ, ବୀର ପରି ଯୁଦ୍ଧ ସିନା କରିବାକୁ ଯିବୁ ରେ, ତୁ କଣ ଫାଷ୍ଟିଂ ଆନାଉନ୍ସ କରିଦେଲୁ? ଆଜ୍ଞା, କିଏ ହେଲେ ହସିବେ କି ନାଇଁ କି ଆଜ୍ଞା? ତିନି ଗୋଟି ଦଳର ଶତ୍ରୁମାନେ ଆସିକି ଠିଆ ହେଇଛନ୍ତି। ଶତ୍ରୁମାନେ ଅଲରେଡି ବର୍ଛା, ଖଡଗ, ଢାଲ, ତୀର ସବୁ ଧରିକି ଠିଆ ହେଲା ବେଳକୁ ଆମର ଯିହୋଶାଫଟ ଭାଇନା କଣ କରୁଛନ୍ତି?
ଚାଲ ଚାଲ ଚାଲ, ଫାଷ୍ଟିଂ ପ୍ରେୟରକୁ ଆସ, ସମସ୍ତେ ଆସ, କେହି ଚା ପିଇବନି, ଜଳଖିଆ ଖାଇବନି, ଜୁସ୍ ପିଇବନି, କ୍ଷୀର ପିଇବନି, କିଛି ପିଇବନି, ସମସ୍ତେ ଆସ, ଫାଷ୍ଟିଂ କରିବା। ଆଜ୍ଞା, କିଏ ହେଲେ ସେ ଜାଗାରେ ଥିବେ ନା, ହସିବେ ତାକୁ। ଆରେ ଶତ୍ରୁ ପରା ଖଣ୍ଡା ଦେଖଉଛି ତୁମକୁ, ଠିଆ ହେଇଛନ୍ତି ପରା, ଏବେ ମାରିବେ ତେବେ ମାରିବେ, ଏବେ କାଟିବେ ତେବେ ହାଣିବେ ବୋଲି ତୁମେ ଏ ସମୟରେ ଫାଷ୍ଟିଂ କରିବ। ଉଫ୍, କି ବିଶ୍ୱାସ, କି ଭରସା, କି ଉଦ୍ଯୋଗ, କି ଡେଡିକେସନ। ସେ ଯିହୁଦାରେ ଫାଷ୍ଟିଂ ଡିକ୍ଲେୟାର କଲେ, nation wide fasting, district wide fasting. ଆଗାମୀ ଦିନ ମାନଙ୍କରେ ଆମର ଜୁମ୍ ମିଟିଂରେ ଆଉ ଟିକେ ସଂଖ୍ୟା ବଢୁ, ଆମେ ମଧ୍ୟ ଷ୍ଟେଟ ୱାଇଡ ଫାଷ୍ଟିଂ କରିବା। ସାରା ଓଡିଶାରେ ସବୁ ଘରେ ସମସ୍ତେ ମିଳିତ ଭାବରେ ଫାଷ୍ଟିଂ କରିବା। ଯିହୋଶାଫଟର ଯେମିତି କାମ ହେଲା, ଆମର ବି ସେମିତି କାମ ହେବ। ଯିହୋଶାଫଟକୁ ଯେଉଁ ପରମେଶ୍ୱର ଉତ୍ତର ଦେଲେ, ଆମକୁ ସେଇ ପରମେଶ୍ୱର ଉତ୍ତର ଦେବେ। ଯିହୋଶାଫଟ ଯଦି ଭୟରୁ ରକ୍ଷା ପାଇଲା, ଆମେ ବି ଭୟରୁ ରକ୍ଷା ପାଇବା। ଯିହୋଶାଫଟ ଜୀବନରେ ଯାହା ଯାହା ହେଲା, ଆମ ଜୀବନରେ ବି ତାହା ତାହା ହେବ। Hallelujah, praise the Lord. ଯିହୋଶାଫଟ ଲୋକମାନଙ୍କର କଥା ଯଦି ଶୁଣିଥାନ୍ତେ, ମନ୍ତ୍ରୀ ମାନଙ୍କୁ ପଚାରିଥାନ୍ତେ, କଣ ମନ୍ତ୍ରୀ ମାନେ କହିଥାନ୍ତେ? ଆଜ୍ଞା ଯୁଦ୍ଧ ହେଲା ଆଜ୍ଞା, ଠିଆ ହେଇଛନ୍ତି ଆଜ୍ଞା, ଏବେ ଫାଷ୍ଟିଂ କରନି ଆଜ୍ଞା, ଏବେ ଦୟା କରି ଯାଇକରି ତୁମେ ଟିକେ ସନ୍ଧି ପ୍ରାର୍ଥନା କରି କମ୍ପ୍ରମାଇଜ କରିଦିଅ, ବର୍ଷକୁ ବର୍ଷ କେତେ ସୁନା ଦେବା କହିଦିଅ, ଆମେ କୁଆଡୁ ଋଣ ବାଡ କରିକି ଦେଇଦେବା ଆଜ୍ଞା, ଏବେ ଆଉ ଯୁଦ୍ଧ କରନି। ମୁଁ ଆପଣଙ୍କୁ କହିବି, ଆପଣ ସମସ୍ୟା ଦେଖିଲା ବେଳେ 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 ହାର ମାନି ଯାଆନ୍ତି, ସମସ୍ୟା ସହିତ ଆଡଜଷ୍ଟ ହେଇଯାଆନ୍ତି, ଆଉ ଭାବନ୍ତି ମୋର କିସ୍ମତ ଖରାପ, ମୋର ଭାଗ୍ୟ ଖରାପ ବୋଲିକି ଆପଣ ନିରାଶ ହେଇଯାଆନ୍ତି। ଆପଣ କହନ୍ତି ଡକ୍ଟର ଯଦି ଆସିକି କହିଦେବ ତୁମ ପାଇଁ ବୋଲି ଆଉ କିଛି ଉପାୟ ନାହିଁ। ଲୋକେ ବହୁତ ବଢିଆ କଥା ଗୋଟେ ତୁରୁକ ଭାଇ କହନ୍ତି, ପ୍ରାୟତଃ ଲୋକେ ସମସ୍ତଙ୍କ ମୁହଁରୁ ସରି ଶୁଣିବାକୁ ଚାହିଁବେ, କିନ୍ତୁ ଡକ୍ଟର ମୁହଁ ଯଦି କହିଦେଲା ସରି ବୋଲି, ଗଲା। ଘରେ ମା ବାପା ଭାଇ ଭଉଣୀ ଝଗଡା କଲେ ଯଦି ପରସ୍ପର ସରି କହିଦେଲେ, ସେ ଘରେ ଓମ ଶାନ୍ତି ପରି ଶାନ୍ତି ହେଇଯାଏ। କିନ୍ତୁ ଯଦି ଜଣେ ଅପରେସନ ଥିଏଟରରେ ଅଛି ଆଉ ଡକ୍ଟର ବାହାରକୁ ଆସିକି କହିଦେବ ଯଦି "I am sorry", ଗଲା, ସେ ରୋଗୀ ପଳେଇଥିବ ସ୍ୱର୍ଗକୁ ନହେଲେ ନର୍କକୁ। ଡକ୍ଟର ମୁହଁରୁ କେହି କେବେ ସରି ଶୁଣିବା ପାଇଁ ଚାହିଁବେ ନାହିଁ। ବେଳେ ବେଳେ କେତେ କଣ ଚେଷ୍ଟା ନ କରନ୍ତି, ଜମି ବିକି ଦିଅ, ଘର ବିକି ଦିଅ, ଡକ୍ଟରଙ୍କ ପାଖକୁ ଯାଅ, ଏଣେ ଯାଅ ତେଣେ ଯାଅ, ଓକିଲକୁ ଧର, ସମସ୍ୟା ହେଇଛି ଆକୁ ଧର ତାକୁ ଧର, ତାକୁ ଗୁହାରି କର, ତାର ଗୋଡ ଧର, ତାର ପାଦ ଧର, ତାକୁ ଯାଇ ରିକ୍ୱେଷ୍ଟ କର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କ୍ୟାରିୟର ନେଇ ଆପଣ ଭିତରେ ଅଛନ୍ତି, ଆପଣଙ୍କର ବାହାଘର ହେଉନାହିଁ ବୋଲି ଆପଣ ଭିତରେ ଅଛନ୍ତି, ଆପଣଙ୍କର ଫ୍ୟାମିଲି ପ୍ରୋବ୍ଲେମ ବୋଲି ଆପଣ ଭୟରେ ଅଛନ୍ତି, ଆପଣଙ୍କର ସମାଜରେ ବଦନାମ ହେବାକୁ ଯାଉଅଛି ବୋଲି ଆପଣ ଭୟରେ ଅଛନ୍ତି। ଆପଣ କାହାର କଥାରେ କାନ ଦିଅନ୍ତୁ ନାହିଁ। ଲୋକେ ଆପଣଙ୍କୁ ଡରାଇ ଦେବେ, ଡକ୍ଟର ଆପଣଙ୍କୁ ଡରାଇ ଦେବ, ଥାନା ବାଲା ଆପଣଙ୍କୁ ଡରାଇ ଦେବ, ଓକିଲ ଆପଣଙ୍କୁ ଡରାଇ ଦେବ, ଲୋକେ ଆପଣଙ୍କୁ ଡରାଇ ଦେବେ। ଯିହୋଶାଫଟକୁ କେତେ ଲୋକ ନେଗେଟିଭ କଥା କହିଥିବେ କି ଶତ୍ରୁ ଠିଆ ହେଇଛନ୍ତି ଆଜ୍ଞା, ତିନି ତିନିଟା ଶତ୍ରୁ ଆମ ବିରୁଦ୍ଧରେ, ଆମର ସମସ୍ୟା ଆମର କ୍ୟାପାସିଟି ଠାରୁ ଅଧିକ ହେଇପାରେ, ଆମ ବଳ ଠାରୁ ଅଧିକ ହେଇପାରେ, ଆମ ଜ୍ଞାନ ଠାରୁ ଆମର ସମସ୍ୟା ହ୍ୟାଣ୍ଡଲିଂ କରିବା ପାଇଁ ଆମର ଶକ୍ତି ଥାଇ ନପାରେ। କିନ୍ତୁ ମନେ ରଖନ୍ତୁ, ଉପବାସ କରିବା ଲୋକମାନଙ୍କ ପାଇଁ ସଦାପ୍ରଭୁ ଯୁଦ୍ଧ କରନ୍ତି। ସେ ସେମାନଙ୍କୁ କେବେ ହେଁ ଛାଡ଼ିବେ ନାହିଁ, ସେ ସେମାନଙ୍କୁ ଲଜ୍ଜିତ ହେବାକୁ ଦେବେ ନାହିଁ। ସେମାନଙ୍କ ସାଙ୍ଗେ ସାଙ୍ଗେ ସେ ଆସିଯିବେ ଆଉ ସେ ଯୁଦ୍ଧ କରିବେ, ଭୟରୁ ରକ୍ଷା ପାଇବେ ଆପଣ। ହାଲେଲୁୟା। ଯିହୋଶାଫଟ ଉପବାସ ଡିକ୍ଲେୟାର କଲେ। ଆପଣଙ୍କର ପାରିବାରିକ ସମସ୍ୟା, ମୁଁ ତ କହିବି ହୋଲ ଫ୍ୟାମିଲି ଫାଷ୍ଟିଂ କରନ୍ତୁ, ହୋଲ ଫ୍ୟାମିଲି ଫାଷ୍ଟିଂ କରନ୍ତୁ। ମୋର ଜଣେ ଅତି ଜଣାଶୁଣା ପ୍ରଭୁଙ୍କ ଦାସ, ଅତି ପ୍ରିୟ ପ୍ରଭୁଙ୍କ ଦାସ, ତାଙ୍କ ଘରେ ଗୋଟିଏ ଫ୍ୟାମିଲି ପ୍ରୋବ୍ଲେମ ଥିଲା। ଫ୍ୟାମିଲି ପ୍ରୋବ୍ଲେମ ବୋଲି କହିଲେ ସ୍ତ୍ରୀ ସ୍ୱାମୀର ଝଗଡାକୁ ହିଁ ଫ୍ୟାମିଲି ପ୍ରୋବ୍ଲେମ କୁହାଯାଏ ନାହିଁ। ଫ୍ୟାମିଲିରେ ଗୁଡାଏ ପ୍ରୋବ୍ଲେମ ଥାଏ। କଣ ପ୍ରୋବ୍ଲେମ ଥିଲା? ତାଙ୍କ ଘରେ ଗୋଟେ ଫ୍ୟାମିଲି ଡିଜିଜ ଥିଲା, ଫ୍ୟାମିଲି ରୋଗ ଥିଲା। କଣ? ତାଙ୍କ ଅଜାଙ୍କୁ ସେ ରୋଗ ଅଛି, ମାକୁ ସେ ରୋଗ ଅଛି, ପୁଅ ଝିଅକୁ ସେ ରୋଗ ଅଛି। ଏହା ବଂଶାନୁଗତର ଅଭିଶାପ ଅଟେ। ମନେ ରଖନ୍ତୁ, ବଂଶାନୁଗତ ଅଭିଶାପ ଅଟେ। କଣ ସେ ଅଭିଶାପ? ତାଙ୍କ ବଡ ଦିଦିଙ୍କୁ ମୂର୍ଚ୍ଛା ହଉଥିଲା। ବଡ ଦିଦି ମୂର୍ଚ୍ଛା ସକାଶୁ ନଦୀରେ, ପାଣିରେ, ନିଆଁରେ ପଡି ଯାଉଥିଲେ। ଫିଟ୍ସ ରୋଗ, ମୁର୍ଗୀ ରୋଗ, ପଡି ଯାଉଥିଲେ। ତ ପ୍ରଭୁଙ୍କ ଦାସ ଦେଖିଲେ, ମୋ ବଡ ଦିଦିକୁ ଏଇ ରୋଗ, ସେଦିନେ ପ୍ରାର୍ଥନାରେ ବସିଲା ପରେ ମାକୁ ଫୋନ କରି ପଚାରିଲେ, ମା, ଏ ରୋଗ ତମ ଘରେ କାହାକୁ ଥିଲା କି? ବୋଲା, ହଁ, ମତେ ତ ଥିଲା। ଆଉ ତମ ବାପାଙ୍କୁ? ବୋଲା, ହଁ, ମୋ ବାପାଙ୍କୁ ବି ଥିଲା। ତା ମାନେ ଏ ରୋଗ ବଂଶାନୁକ୍ରମେ ଆସୁଛି, ଫ୍ୟାମିଲିକୁ ଟର୍ଚର କରୁଛି। ବେଳେ ବେଳେ ବାହାଘରେ ଯାଇଥିବେ, ଭୋଜିକୁ ଯାଇଥିବେ, ସେ ଭୋଜିରେ ମଧ୍ୟ ବାହାରି ପଡିବ, କେତେ ଇନସଲ୍ଟ। ବେଳେ ବେଳେ ମାର୍କେଟକୁ ଯାଇଥିବେ, ମାର୍କେଟରେ ସେମିତି ହେଇଯିବ, କେତେ ଇନସଲ୍ଟ। ଏ ଫ୍ୟାମିଲି ରୋଗ ଥିଲା, ମୁର୍ଗୀ ରୋଗ, ମୂର୍ଚ୍ଛା ରୋଗ। ଅଚେତା ହେଇଯିବେ, ପଡିଯିବେ, ଛଟପଟ ହେଇଯିବେ। ପ୍ରଭୁଙ୍କ ଦାସ ଉପବାସ କଲେ। ତାଙ୍କ ମା ବାପାଙ୍କୁ କହିଲେ, ମୁଁ ଆସୁଛି, ଆମେ ପରିବାର ସମସ୍ତେ ଫାଷ୍ଟିଂ କରିବା, ସମସ୍ତେ ଫାଷ୍ଟିଂ କରିବା। ତା ମା ବାପା କହିଲେ, ପୁଅରେ, ଆମେ ତ ପ୍ରତି ଶନିବାର କରୁ ଫାଷ୍ଟିଂ। ବୋଲେ, ନା, ଆମେ ସ୍ପେସିଫିକାଲି ଏଇ ଅଭିଶାପ ଖଣ୍ଡନ କରିବା ପାଇଁ ଆମେ ଫାଷ୍ଟିଂ କରିବା। ସେ ଗଲେ, ମା ବାପା ଭାଇ ଭଉଣୀ ପୁରା ଫ୍ୟାମିଲି ସମସ୍ତଙ୍କୁ, ସାନ ଛୁଆ ଠାରୁ ଆରମ୍ଭ କରି ବଡ ସମସ୍ତଙ୍କୁ ବସେଇଲେ, ସମସ୍ତଙ୍କୁ ଫାଷ୍ଟିଂ କରାଇଲେ, କେହି ଖାଇଲେ ନାହିଁ। ସେ ପାଷ୍ଟର କହୁଛନ୍ତି, ମୋ ବାପା ବଡ କଠିନ ମନା ଲୋକ, ସେଦିନ ମୋ ବାପା ବି କାନ୍ଦୁଥିଲେ। ସକାଳ ଠାରୁ ସମସ୍ତେ ଖାଲି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମର କ୍ରୁଶୀୟ ରକ୍ତରେ ଯଦି ଅଭିଶାପର ମୁକ୍ତି ଅଛି, ଆମ ଫ୍ୟାମିଲିରେ କାହିଁକି ଅଭିଶାପ? ମତେ, ମୋ ମା ବାପାଙ୍କୁ, ମୋ ଅଜା ଆଈଙ୍କୁ କାହିଁକି ବଂଶାନୁଗତରେ ଏଇ ରୋଗଟା ଧରିଛି? ସେମାନେ ବହୁତ କାନ୍ଦିଲେ, ଦିନ ସାରା କାନ୍ଦିଲେ। ସନ୍ଧ୍ୟା ହେଲା ବେଳକୁ ହଠାତ୍ ଗୋଟେ ସ୍ୱର ଶୁଭାଗଲା, ତୁମ୍ଭେମାନେ ଅଭିଶାପରୁ ମୁକ୍ତ ହେଲ ବୋଲି ଗୋଟେ ଶବ୍ଦ ଶୁଭାଗଲା ଶୂନ୍ୟରୁ। ସେହି ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ ଆଉ କାହାକୁ ଫିଟ୍ସ ରୋଗ ହେଇନାହିଁ, ମୂର୍ଚ୍ଛା ହେଇନାହିଁ, ମୁର୍ଗୀ ରୋଗ ହେଇନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଳେ ବେଳେ ଶତ୍ରୁ ଶୟତାନ କିଛି କିଛି ପାରିବାରିକ ରୋଗ ଦ୍ଵାରା ଆମ ଘରେ ହଇରାଣ କରୁଥାଏ। କିଛି କିଛି ରୋଗ ସେମିତି କରିକି ଥାଏ। ସେଇ ଭୟରେ ଯଦି ଆପଣ ଅଛନ୍ତି, ତହିଁରୁ ରକ୍ଷା ପାଇବା ପାଇଁ ମଧ୍ୟ ଉପବାସ ପୁରା ଫ୍ୟାମିଲି କରିବାକୁ ପଡିବ। ପୁରା ଯୁନସଙ୍କ ସମୟରେ ପୁରା ନିନିବି ନଗର ଫାଷ୍ଟିଂ କଲେ, ଏସ୍ତରଙ୍କ ସମୟରେ ଏଣ୍ଟାୟାର ଯିହୁଦୀ ମାନେ ଫାଷ୍ଟିଂ କଲେ, ଯିହୋଶାଫଟଙ୍କ ସମୟରେ ପୁରା ଯିହୁଦା ଦେଶ ଫାଷ୍ଟିଂ କଲେ। କିନ୍ତୁ ଆଜିକାଲି ଆମ ଘର ମାନଙ୍କୁ ଖାଲି ମା ମାନେ କରନ୍ତି, ଆଉ ବାପା ମାନେ କଣ କୁହନ୍ତି, ଟିକେ ପାଳକ ବାବୁକୁ କହିଦେବୁ ଆଉ ଗୋଟେ ଲଫାଫା ଧରେଇ ଦେବୁ, ଟିକେ ଫାଷ୍ଟିଂ ପ୍ରେୟର କରିବେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ରକ୍ଷା ପାଆନ୍ତୁ, କୌଣସି ଭୟରେ ଅଛନ୍ତି, ଉପବାସ କରନ୍ତୁ, ଉପବାସ କରନ୍ତୁ ଆଜ୍ଞା। Mass fasting is a biblical fasting. ସେ ଏସ୍ତରଙ୍କ ସମୟ ହଉ, ଯିହୋଶାଫଟଙ୍କ ସମୟ ହଉ, ନିନିବିରେ ଯୁନସଙ୍କ ସମୟ ହଉ, ମାସ୍ ଫାଷ୍ଟିଂ କଲେ ସେମାନେ। ଆଉ ସେମାନେ ଡେଲିଭରେନ୍ସକୁ ଦେଖିଲେ, ସେମାନେ ମହା ଉଦ୍ଧାରକୁ ଦେଖିଲେ, ସେମାନଙ୍କର ଭୟ ଦୂର ହେଇଗଲା, ସେମାନେ ମିରାକଲକୁ ଦେଖିଲେ, ସଦାପ୍ରଭୁଙ୍କ ଠାରୁ ସେମାନଙ୍କ ଉପରେ ଯୋଉ ଦଣ୍ଡ ଆସିବାର ଥିଲା ଦଣ୍ଡ ଦୂର ହେଇଗଲା, ସେମାନଙ୍କର ଉଦ୍ଧାର ସାଧନ ହେଲା। ଯୋଉ ପ୍ରଭୁଙ୍କ ଦାସ ମୁଁ କହୁଥିଲି, ସେ ଅନ୍ୟ କେହି ନୁହନ୍ତି, ବ୍ରଦର ଡି ଅଗଷ୍ଟିନ ଜେବା କୁମାର, ଯେ ବିହାରରେ ରହିକି ମିନିଷ୍ଟ୍ରି କରନ୍ତି। ତାଙ୍କ ସହିତ 2-3 ଥର ମିଶିକି ଷ୍ଟେଜରେ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ଶୁଣିଲି। ସେଦିନେ କହୁଥିଲେ, ସେ ତାମ୍ବି କହନ୍ତି, ଭାଇ ବୋଲି କହନ୍ତି, ଭାଇରେ ମୁଁ ଯେତେବେଳେ ବିହାରରେ ସେବା ଆରମ୍ଭ କଲି, ବିହାର ବହୁତ ଭୟଙ୍କର ସ୍ଥାନ, ଏତେ ଏତେ କଦର୍ଯ୍ୟ ମାନେ କୁହନି, ଲୋକମାନେ ଛୁଆ ଜନ୍ମ କରନ୍ତି, କଚଡାରେ ଫିଙ୍ଗିକି ଚାଲି ଯାଆନ୍ତି, ଯେହେତୁ ତାହା ଜାରଜ ସନ୍ତାନ ହୋଇଥାଏ। ତ ସେଇ ଛୁଆ ମାନଙ୍କୁ ସେ ସଂଗ୍ରହ କରି ନେଇକି ଘରେ ପୋଷିଲେ। ସେ ଛୁଆ ମାନଙ୍କୁ ଘରେ ପୋଷିଲେ। ପିଲାମାନେ ଟିକେ ଟିକେ ବଡ ହେଲା ବେଳକୁ, ରକ୍ତ ପରୀକ୍ଷା କଲା ବେଳକୁ ସବୁ ପିଲାମାନଙ୍କର HIV positive, HIV positive. ସେ ପିଲାମାନଙ୍କ ପାଇଁ ସେ ଦିନେ ଫାଷ୍ଟିଂ ପ୍ରେୟର କଲେ। ସେ ପିଲାମାନଙ୍କୁ ଶିଖାଇ ଦେଲେ, ଶୁଣ, ତୁମେ ବେଶ୍ୟା ସନ୍ତାନ ମାନେ ଅଟ, ତୁମେ ଜାରଜ ଅଟ, ତମ ଦେହରେ ରୋଗ ଅଛି, କେବଳ ଯୀଶୁଙ୍କ ରକ୍ତ ହିଁ ତୁମକୁ ଠିକ କରିବ। ଯେତେବେଳେ ସେମାନେ ଉପବାସ କଲେ, ସବୁ ପିଲାମାନେ କାନ୍ଦୁଛନ୍ତି, ପ୍ରଭୁ ଆମେ ଜାଣିନାହୁଁ ଆମ ମା ଆମ ବାପା କିଏ, ଆମେ ଏଇ ପ୍ରକାର ଭାବରେ ଦୁନିଆରେ ଆସିଛୁ, କିନ୍ତୁ ପ୍ରଭୁ ଆମେ ବିଶ୍ୱାସ କରୁଅଛୁ ତୁମ ରକ୍ତ ଆମକୁ ମୁକ୍ତି ଦେଇପାରେ, ଆମକୁ ଏ ଅଭିଶାପର ମୁକ୍ତି ଦେଇପାରେ। ସବୁ ପିଲାମାନେ କାନ୍ଦି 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 ଦିନ ସାରା ବାଉଳି ହେଇ କାନ୍ଦିଲେ।
ଆଉ ସେତିକି ସମୟରେ ହଠାତ୍ ଈଶ୍ୱରଙ୍କର ଗୋଟେ ଶକ୍ତି ଅଧିଷ୍ଠାନ କଲା। ପ୍ରଭୁଙ୍କ ଦାସ ଜେବା କୁମାର କହୁଥିଲେ, ସେ ସମସ୍ତେ ପିଲାମାନେ ପରଭାଷାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ। ଆର ଦିନ ଯେତେବେଳେ ଯାଇକି ସେମାନେ ବ୍ଲଡ ଟେଷ୍ଟ କରିଛନ୍ତି, HIV positive ଆଉ ନାହିଁ, ନେଗେଟିଭ ହେଇଯାଇଛି। ମୁଁ କାହାଣୀ କହୁନାହିଁ, ଆପଣ ତାଙ୍କୁ ପଚାରି ପାରିବେ। There is power in the blood of Jesus. There is power in the fasting prayer. There is power in the anointing of the Holy Spirit. କେତେ କାଳ ଆମେ ନାମରେ ଖ୍ରୀଷ୍ଟିଆନ ଜୀବନ ବିତାଇବା? କାହିଁକି ଆମେ ଉପବାସ କରିବା ନାହିଁ? କାହିଁକି ଆମେ ଯୀଶୁଙ୍କ ରକ୍ତର ଶକ୍ତିକୁ ଡାକିବା ନାହିଁ? କାହିଁକି ଆମେ ତାଙ୍କ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବା ନାହିଁ? ମୁଁ ଆପଣଙ୍କୁ ଶେଷରେ କହିଦେବା ପାଇଁ ଚାହେଁ, ଯିହୋଶାଫଟ ଯେତେବେଳେ ଫାଷ୍ଟିଂ କଲେ କଣ ହେଲା ଶୁଣନ୍ତୁ ଭାଇ ଭଉଣୀ ମାନେ। ସେ ଫାଷ୍ଟିଂ କଲେ ଆଉ ସ୍ତ୍ରୀ ମାନେ, ଶିଶୁ ମାନେ, ପୁରୁଷ ମାନେ, ଯୁବା ମାନେ, ଯୁବତୀ ମାନେ ସମସ୍ତେ ସେଇ ଫାଷ୍ଟିଂ ରେ ସମବେତ ଥିଲେ। ସମସ୍ତେ ସେ ଫାଷ୍ଟିଂ ରେ ଥିଲେ। ଆଉ ଯିହୋଶାଫଟ ସେଠାରେ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କଲେ। ଆଉ ପ୍ରାର୍ଥନା କରନ୍ତେ କଣ ହେଲା? ଫାର୍ଷ୍ଟ କାମ କଣ ହେଲା ଯଦି ଆପଣ ଶୁଣିବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କଣ ହେଇଛି ପଢନ୍ତୁ, 14 ପଦରେ ପଢନ୍ତୁ ଜଲ୍ଦି।
ତେବେ ସମାଜ ମଧ୍ୟରେ ଆସଫ ବଂଶଜାତ ମତନୀୟର ବୃଦ୍ଧ ପ୍ରପୌତ୍ର, ଯିୟୀୟେଲର ପ୍ରପୌତ୍ର, ବନାୟର ପୌତ୍ର, ଜିଖରୀୟର ପୁତ୍ର ଯହସୀୟେଲ ନାମକ ଏକ ଲେବୀୟ ଲୋକ ଉପରେ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠିତ ହେଲେ।
ଶୁଣନ୍ତୁ, ଶୁଣନ୍ତୁ, ଯିହୋଶାଫଟ ଉପବାସ କରନ୍ତେ 7 ଗୋଟି କାମ ହେଲା ସେଠାରେ। ମୁଁ 7 ଗୋଟିକୁ 7 ମିନିଟରେ କହିକି ସମାପ୍ତ କରିବା ପାଇଁ ଚାହେଁ। ନମ୍ବର 1, ଯେତେବେଳେ ସେମାନେ ଫାଷ୍ଟିଂ ରେ ଥିଲେ, ସେମାନେ ମାଗିନାହାନ୍ତି ପ୍ରଭୁ ଖଣ୍ଡା ଦିଅ, ପ୍ରଭୁ ଯୁଦ୍ଧ କରିବା ପାଇଁ ବର୍ଚ୍ଛା ଦିଅ। ସେମାନେ ପ୍ରଭୁଙ୍କୁ କହିନାହାନ୍ତି ପ୍ରଭୁ ଏ ଶତ୍ରୁ ମାନଙ୍କୁ ତୁମେ ଘଉଡି ଦିଅ। ସେମାନେ ଉପବାସ କରିକି କହିଲେ ପ୍ରଭୁ ଆମେ କେମିତି ରକ୍ଷା ପାଇବୁ, ଆମେ କେମିତି ଉଦ୍ଧାର ପାଇବୁ। ସେମାନେ ପ୍ରଭୁଙ୍କୁ ବୁଦ୍ଧି ଦେଲେ ନାହିଁ। ମୁଁ ଆପଣ ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ କୌଣସି ଭୟରେ ଅଛନ୍ତି, ଆପଣ ନିଜର ଭୟକୁ ଜଣାନ୍ତୁ, ପ୍ରଭୁଙ୍କୁ ବୁଦ୍ଧି ଶିଖାନ୍ତୁ ନାହିଁ ପ୍ରଭୁ ଏମିତି କର ସେମିତି କର। ନୋ, ନିଜର ଅବସ୍ଥାକୁ ପ୍ରଭୁଙ୍କୁ ଜଣାନ୍ତୁ। ମରିୟମ ଆସିକି କହିଲେ ପୁଅରେ ଦ୍ରାକ୍ଷାରସ ସରିଗଲା। କହି ନାହିଁ ପୁଅରେ ପାଣି ଭରିଦେବା ଆଉ ତୁ ହାତ ରଖି ପ୍ରାର୍ଥନା କରି ଟିକେ ହଲେଇ ହଲେଇକି ପ୍ରାର୍ଥନା କରେ। ନୋ, ବେଳେ ବେଳେ ଆମେ ପ୍ରଭୁଙ୍କୁ ବୁଦ୍ଧି ଦେଇଥାଉ। ନୋ, ଆପଣ ଉପବାସ କରି ନିଜର ଅବସ୍ଥାକୁ ଜଣାନ୍ତୁ। ସେମାନେ ଜଣାନ୍ତେ କଣ ହେଲା, ପ୍ରଭୁ ସେମାନଙ୍କର ଶତ୍ରୁ ମାନଙ୍କୁ କେମିତି ଡିଲ୍ କରିବେ ପ୍ରଭୁ ଯୋଜନା ବନାଇଲେ। ନମ୍ବର 1 କଣ ହେଲା, ଯିହୋଶାଫଟଙ୍କର ଫାଷ୍ଟିଂ ରେ ଜଣକ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କଲେ। ହାଲେଲୁୟା। ତା ମାନେ ଉପବାସ କରୁ କରୁ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ ଜଣଙ୍କ ଉପରେ। ଆଜି ଆପଣ ଫାଷ୍ଟିଂ ରେ ଅଛନ୍ତି, ଯଦି ଯିହୋଶାଫଟ ଗୋଟିଏ ଦିନ ଫାଷ୍ଟିଂ କଲେ ଆଉ ପବିତ୍ର ଆତ୍ମା ଓହ୍ଲାଇ ଆସିଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଆଜି ଆପଣ ସେ ଯିହୋଶାଫଟ ହେଇଯାଆନ୍ତୁ। ଆପଣଙ୍କ ଜୀବନରେ କୌଣସି ଭୟ ନେଇକି ଆପଣ ବସିଛନ୍ତି, ଆପଣ ଉପବାସରେ ବର୍ତ୍ତମାନ ଯାଇ ଯଦି ଅବହେଳାରେ ଥିଲେ, ଏବେ ସଚେତନ ହେଇଯାଆନ୍ତୁ, ଉପବାସରେ ଏବେ ସମର୍ପିତ ହେଇଯାଆନ୍ତୁ, ପବିତ୍ର ଆତ୍ମା ଅଧିଷ୍ଠାନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯିହୋଶାଫଟଙ୍କ ସମୟରେ ଯିହୋଶାଫଟଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ନାହିଁ, କିନ୍ତୁ ଜଣଙ୍କ ଉପରେ ଆସିଲେ। ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କଲେ। Number 1 blessing, if you are praying with fasting, today God is going to anoint you with Holy Spirit. ଆଜି ଦିନ ଆପଣଙ୍କ ପାଇଁ ହିଷ୍ଟୋରିକ ଦିନ ହେଇପାରେ। ଆପଣ ଯେତିକି ପ୍ରିପେୟାର ହେବେ ସେତିକି ହେବ, ମୋ ଦ୍ୱାରା କିଛି ହେବ ନାହିଁ କି ଆମେ ଚାରି ଦାସ ଦ୍ୱାରା କିଛି ହେବାର ନାହିଁ। ଆମେ ମଣିଷ ମାତ୍ର ଅଟୁ। ଆପଣଙ୍କର ପ୍ରେୟର, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଡେଡିକେସନ, ଆପଣଙ୍କର ସମର୍ପଣ, ସେଥିରେ ଆମେ ମଧ୍ୟ ଗୁହାରି କରିବୁ, ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣିବେ ଆଉ ପ୍ରଭୁ କାର୍ଯ୍ୟ କରିବେ। ଯିହୋଶାଫଟ ପ୍ରେୟର କରନ୍ତି, ପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କଲେ। ନମ୍ବର 1 ବ୍ଲେସିଂ, ପବିତ୍ର ଆତ୍ମା ଓହ୍ଲାଇ ଆସିଲେ। ନମ୍ବର 2 କଣ ହେଲା? ପବିତ୍ର ଆତ୍ମା ଗାଇଡେନ୍ସ ଦେଲେ। ହାଲେଲୁୟା। ଆପଣ ଭୟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପବିତ୍ର ଆତ୍ମା ଆସିଗଲା ପରେ ଆପଣ ଗାଇଡେନ୍ସ ପାଇବେ, ଆପଣ ମେନ୍ୟୁ ପାଇବେ, ଆପଣ ଆଉଟଲାଇନ ପାଇଯିବେ, ଆପଣଙ୍କୁ ସଲ୍ୟୁସନ ମିଳିବା ଆରମ୍ଭ ହେଇଯିବ। ପବିତ୍ର ଆତ୍ମା ଆସିକି କଣ ବୋଲି କହିଲେ? 15-16 ଟିକେ ପଢନ୍ତୁ।
ତହୁଁ ସେ କହିଲେ, ହେ ସମଗ୍ର ଯିହୁଦା ଓ ଯିରୂଶାଲମ ନିବାସୀଗଣ, ତୁମ୍ଭେମାନେ ଆଉ ହେ ମହାରାଜ ଯିହୋଶାଫଟ, ତୁମ୍ଭେ ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶୁ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। କାଲି ତୁମ୍ଭେମାନେ ସେମାନଙ୍କ
ହାଲେଲୁୟା। ବସ୍ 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 ବସ୍, ଏଇ ଯୁଦ୍ଧ ତୁମମାନଙ୍କର ନୁହେଁ, ଏଇ ଯୁଦ୍ଧ ସଦା ପ୍ରଭୁଙ୍କର।
ଭୟ ହୁଅ ନାହିଁ, ନିରାଶ ହୁଅ ନାହିଁ। ପ୍ରିୟ ଭାଇ ଓ ଭଉଣୀ ମାନେ, ଯଦି ଆଜି ଆମମାନେ ଉପବାସରେ ସତରେ ପ୍ରଭୁଙ୍କ ଅନ୍ତର ସହିତ ଡାକିବା, ସେ ଆପଣା ପବିତ୍ର ଆତ୍ମା ଆମ ଉପରେ ଢାଳି ଦେବେ ଆଉ ଆମମାନଙ୍କୁ ଆଜି କଥା କହିବେ, ଆଜି କଥା କହିବେ। ତଳକୁ ପଢ ବାବୁ, ଦେନ୍ 16 ପଢ। ଗାଇଡେନ୍ସ ମିଳିଲା, କେମିତି ଗାଇଡେନ୍ସ ଶୁଣନ୍ତୁ।
କାଲି ତୁମ୍ଭେମାନେ ସେମାନଙ୍କ ପ୍ରତିକୂଳରେ ଯାଅ, ଦେଖ, ସେମାନେ ସୀସ୍ ଘାଟି ଦେଇ ଆସୁଅଛନ୍ତି। ତୁମ୍ଭେମାନେ ଯିରୁଏଲ ପ୍ରାନ୍ତର ସମ୍ମୁଖସ୍ଥ ଉପତ୍ୟକାର ପ୍ରାନ୍ତ ଭାଗରେ ସେମାନଙ୍କୁ ପାଇବ। ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ହେ ଯିହୁଦା ଓ ଯିରୂଶାଲମ, ଆପଣମାନଙ୍କୁ ସଜାଅ, ତୁମ୍ଭେମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଭୟ ନ କର କି ନିରାଶ ନ ହୁଅ। କାଲି ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛନ୍ତି।
ହାଲେଲୁୟା! କେତେ ସୁନ୍ଦର ଗାଇଡେନ୍ସ, କେତେ ସୁନ୍ଦର ଗାଇଡଲାଇନ। ଆପଣଙ୍କ ଲାଇଫ ପାଇଁ ପ୍ରପର ଗାଇଡେନ୍ସ ଆପଣ ଚାହୁଁଛନ୍ତି କି କ୍ୟାରିୟରରେ କଣ କରିବେ, ବିଜନେସ ରେ କଣ କରିବେ, ମିନିଷ୍ଟ୍ରିରେ କଣ କରିବେ, ପବିତ୍ର ଆତ୍ମା ଆସିଲା ପରେ ହିଁ ଆପଣ ଗାଇଡ ପାଇବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉଦିନ ମୁଁ ପବିତ୍ର ଆତ୍ମା ପାଇଲି, ତା ପରଠାରୁ ମତେ ପବିତ୍ର ଆତ୍ମା ଗାଇଡ କରିବାକୁ ଲାଗିଲା। ଆଜି ଯଦି ମୁଁ ଜମଶେଦପୁରରେ ଅଛି, ଏହା କେହି ମତେ ରଖିନାହାନ୍ତି, ପ୍ରଭୁ ମତେ ଏଠାରେ ରଖିଛନ୍ତି। ଆଗାମୀ ବର୍ଷ ମାନଙ୍କରେ କୁଆଡେ ପ୍ରଭୁ ନେଇକି ଯିବେ ମୁଁ ଜାଣେ ନାହିଁ। ପ୍ରଭୁ ଆପଣଙ୍କୁ ଗାଇଡ କରିବା ଦରକାର। ଯିହୋଶାଫଟଙ୍କର ଉପବାସରେ ପବିତ୍ର ଆତ୍ମା ଆସିଲେ, ନମ୍ବର 1, ପବିତ୍ର ଆତ୍ମା ଗାଇଡ କଲେ। ନମ୍ବର 3 କଣ ହେଲା? ପ୍ରଭୁ ସେମାନଙ୍କ ସାଙ୍ଗରେ ଆସିଗଲେ। 17ର ଶେଷ ଧାଡିରେ, କାରଣ ସଦା ପ୍ରଭୁ ତୁମ୍ଭମାନଙ୍କର ସହବର୍ତ୍ତୀ ଅଛନ୍ତି। ତା ମାନେ ପୂର୍ବରେ ସାଙ୍ଗରେ ନଥିଲେ, ସଦା ପ୍ରଭୁ ସାଙ୍ଗରେ ଆସିଗଲେ। ଯିହୋଶୂୟ 7 ଅଧ୍ୟାୟରେ ପ୍ରଭୁ ସାଙ୍ଗରେ ନଥିବା ସକାଶୁ ଅୟନଗର ବିରୁଦ୍ଧରେ ଇସ୍ରାଏଲୀୟ ମାନେ ମାଡ ଖାଇକି ଫେରିଲେ, 36 ଜଣ ମରିଗଲେ, ଯୁଦ୍ଧରେ ପରାଜୟ ହେଲେ। ତା ମାନେ ପ୍ରଭୁ ସାଙ୍ଗରେ ନଥିଲେ ଆମ ଜୀବନରେ ପରାଜୟ ଆସେ, ସମସ୍ୟା ଆସେ, ଦୁଃଖ ଆସେ, ରୋଗ ଆସେ, କଷ୍ଟ ଆସେ। ଯୀଶୁ ଖ୍ରୀଷ୍ଟ ଆସିବାର ବିଳମ୍ବ ହୁଅନ୍ତେ ଲାଜାର ମୃତ୍ୟୁକୁ ଦେଖିଦେଲେ। ପ୍ରଭୁଙ୍କ ବିନା ମୃତ୍ୟୁ ଅଛି, ପ୍ରଭୁଙ୍କ ବିନା ଯୁଦ୍ଧରେ ପରାଜୟ ଅଛି। ପ୍ରଭୁ ଯଦି ଆମ ସାଙ୍ଗରେ ନାହାନ୍ତି, ତା ମାନେ ଆମର ବିଫଳତା ଅଛି। ସେଦିନ ସାରା ରାତ୍ରିରେ ପିତର ମାଛ ଧରିବାକୁ ଚେଷ୍ଟା କଲେ, ଗୋଟିଏ ହେଲେ ମାଛ ଆସିଲା ନାହିଁ, ମିଳିଲା ନାହିଁ। କାହିଁକି? ଯୀଶୁ ସାଙ୍ଗରେ ନଥିଲେ। ଯୀଶୁ ଆସୁ ଆସୁ 153ଟି ମାଛ ଆସିଗଲା। ଯୀଶୁ ଠିଆ ହେଉ ଜାଲ ଛିଣ୍ଡିବାକୁ ଲାଗିଲା, ଏତେ ମାଛ ଆସିଗଲା। ତା ମାନେ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆପଣ କେତେ ପାଠ ପଢିଥାନ୍ତୁ, ଆପଣ କେତେ ବାଇବଲ ପଢିଥାନ୍ତୁ, ଆପଣ କେତେ ଡିଗ୍ରୀ ପାଇଥାନ୍ତୁ, କେତେ ଥିଓଲୋଜି କରିଥାନ୍ତୁ, ଯଦି ପ୍ରଭୁ ଆପଣଙ୍କ ସାଙ୍ଗରେ ନାହାନ୍ତି, ଆପଣ କିଛି ସେବା କରିପାରିବେ ନାହିଁ। ତା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଆମ ଜୀବନରେ ପ୍ରଭୁ ସାଙ୍ଗରେ ରହିବା ଦରକାର। ଯଦି ପ୍ରଭୁ ସାଙ୍ଗରେ ରହିଗଲେ ଆଗାମୀ ଯୁଦ୍ଧ ପ୍ରଭୁ କରିବେ। ଥର୍ଡ ବ୍ଲେସିଂ, ଯିହୋଶାଫଟଙ୍କ ସାଙ୍ଗରେ ପ୍ରଭୁ ଆସିଗଲେ। ଫୋର୍ଥ, ଏକ ଆଶା ମିଳିଲା, ହୋପ। କଣ ହୋପ? କାଲିକି ଯୁଦ୍ଧ ହେବ, ପ୍ରଭୁ ଯୁଦ୍ଧ କରିବେ, ଭୟ କର ନାହିଁ, ନିରାଶ ହୁଅ ନାହିଁ। ଆପଣଙ୍କ ଲାଇଫରେ ନିରାଶ ଅଛନ୍ତି ଆପଣ? କେହି କେହି ଭାବନ୍ତି କଣ କରିବା ଆଜ୍ଞା, ଏତେ ପାଠ ପଢିଲି, କିଛି ଚାକିରି ହଉନାହିଁ, ଏତେ ଟଙ୍କା ଲଗେଇଲି, ବହୁତ ବେପାର ବୁଡିଗଲା, ଟଙ୍କା ହଜିଗଲା, ଋଣ ବାଡ଼ ହେଇଗଲି ଆଜ୍ଞା, ବାହା ହେଇଗଲି, ଛୁଆ ହେଉନାହିଁ, ଛୁଆ ହେଲା ପରେ ମଧ୍ୟ ଛୁଆ ଭଲ ନାହିଁ ଆଜ୍ଞା, ସ୍ତ୍ରୀ ଠିକ ନାହିଁ, ସ୍ୱାମୀ ଠିକ ନାହିଁ। Are you depressed? ଆପଣ କି ନିରାଶ? ଆପଣ କି ନିରାଶ? ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିରାଶ ହୁଅନ୍ତୁ ନାହିଁ। କେମିତି ପ୍ରାର୍ଥନା କରିବେ, କେତେ ଦିନ ଯାଏ ପ୍ରାର୍ଥନା କରିବେ, ତା ଉପରେ ଗୋଟିଏ ସେସନ ମୁଁ କହିବି କେବେ ହେଲେ। ପ୍ରଭୁ ଆଶା ଦିଅନ୍ତି, ନିରାଶା ଦୂର ହେଇଯିବ। ଆଶା ମିଳିଗଲା କଣ? କାଲିକି, ହାଲେଲୁୟା, କାଲିକି ଭୟ କର ନାହିଁ, ପ୍ରସ୍ତୁତ ହୁଅ, ଯୁଦ୍ଧ କରିବା ଦରକାର ନାହିଁ। ତୁମେ ଆପଣମାନଙ୍କୁ ସଜାଅ, ସୁସ୍ଥିର ହୁଅ, କିପରି ଉଦ୍ଧାର କରିବେ ତାହା ଦେଖ, ଭୟ କର ନାହିଁ, ନିରାଶ ହୁଅ ନାହିଁ। କାଲି ପ୍ରତିକୂଳରେ ଯାଅ, ଖାଲି ଯାଅ, ଯୁଦ୍ଧ କରିବା ଦରକାର ନାହିଁ, ଖାଲି ଯାଅ, କାଲିକି ତୁମେ ରେଡି ହୁଅ, ସଦାପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। 18ରେ କଣ ହେଲା ବାବୁ, ପଢ ଟିକେ।
ତହିଁରେ ଯିହୋଶାଫଟ ମସ୍ତକ ନତ କରି ଭୂମିଷ୍ଠ ହେଲେ, ଆଉ ସମସ୍ତ ଯିହୁଦା ଓ ଯିରୂଶାଲମ ନିବାସୀମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମୁହଁ ମାଡ଼ି ସଦାପ୍ରଭୁଙ୍କୁ ପ୍ରଣାମ କଲେ। ପୁଣି କହାତୀୟ
ବାସ୍ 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 ବାସ୍। ତହିଁରେ ଯିହୋଶାଫଟ ଆନ୍ସର ପାଇଗଲେ, ନତମସ୍ତକ ହେଇଗଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। କାହିଁକି? ଯୁଦ୍ଧ ଏବେ କିଏ ଯୁଦ୍ଧ କରିବେ? ସଦା ପ୍ରଭୁ ଯୁଦ୍ଧ କରିବେ। ଏବେ କିଏ କାମ କରିବେ? ଏବେ ପରମେଶ୍ୱର ଯୁଦ୍ଧ କରିବେ। ଏବେ ଆପଣଙ୍କର ସମସ୍ୟାକୁ କିଏ ଡିଲ୍ କରିବେ? ପରମେଶ୍ୱର ଡିଲ୍ କରିବେ। ଆପଣଙ୍କର ସମସ୍ୟା ସହିତ କିଏ ଯୁଦ୍ଧ କରିବେ? ପ୍ରଭୁ ଯୁଦ୍ଧ କରିବେ। ହାଲେଲୁୟା। ପଞ୍ଚମ ଆଶୀର୍ବାଦ, ସତକୁ ସତ ପ୍ରଭୁ ଯୁଦ୍ଧ କଲେ। ଆପଣଙ୍କ ଲାଇଫରେ God will fight all your battle. ତୁମେ ନୀରବ ରୁହ, ତୁମେ ମୁଖ ବନ୍ଦ କର। ଆପଣ କି ଶୋଷିତ ହଉଛନ୍ତି? ଘର ଭିତରେ ଉପବାସ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମର ଯୁଦ୍ଧ କରିବେ। ଆପଣ କି ସଂସ୍ଥାରେ ଟର୍ଚର୍ଡ ହଉଛନ୍ତି, ଲୋକେ ଆପଣଙ୍କୁ ଶୋଷଣ କରୁଛନ୍ତି? ଉପବାସ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମର ଯୁଦ୍ଧ କରିବେ। କେତେକ ଜାଗାରେ ଆମେ କିଛି କହିପାରିବା ନାହିଁ, ଉପବାସ କରି ପ୍ରେୟର କରିବା, ପ୍ରଭୁ ଯୁଦ୍ଧ କରିବେ। God will fight for you. Hallelujah. ଏହା ପଞ୍ଚମ ଆଶୀର୍ବାଦ। ଷଷ୍ଠ ଆଶୀର୍ବାଦ କଣ ହେଲା? ଟିକେ ପଢ ବାବୁ, ଟିକେ ଦମ ଲଗେଇକି ପଢ। ଏତେ ମୁଁ ଯେମିତି କହୁଛି ଶୁଣନ୍ତୁ, ଯେତେ ବାଇବଲ ପଢିବା ପିଲାମାନେ, ମୁଁ କହିଦେବା ପାଇଁ ଚାହେଁ, you should run with the preacher, okay? The way preacher is preaching, you should read like that, है ना? आप ऐसा बाइबल पढ़ो कि प्रचारक को जोश आ जाए, है ना? ऐसा ना पढ़ो कि प्रचारक को नींद का गोली खिला दिया जाए। ओके, चलो पढ़ो नीचे। ଆଜି ଏବେ।
ପୁଣି କହାତୀୟ ସନ୍ତାନଗଣର ଓ କୋରହ ସନ୍ତାନଗଣର ଲେବୀୟମାନେ ଅତି ଉଚ୍ଚ ସ୍ୱରରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ଏଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ତକୋୟ ପ୍ରାନ୍ତର ଆଡ଼କୁ ବାହାରି ଗଲେ। ଆଉ ସେମାନେ ଯିବା ସମୟରେ ଯିହୋଶାଫଟ ଠିଆ ହୋଇ କହିଲେ, ହେ ଯିହୁଦା, ହେ ଯିରୂଶାଲମ ନିବାସୀଗଣ, ମୋ କଥା ଶୁଣ। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ ସ୍ଥିରୀକୃତ ହେବ। ତାହାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଶ୍ୱାସ କର, ତହିଁରେ ତୁମ୍ଭେମାନେ କୃତକାର୍ଯ୍ୟ ହେବ।
21।
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ। ତହିଁରେ ସେମାନେ ପରାସ୍ତ ହେଲେ। କାରଣ ଅମ୍ମୋନର ଓ ମୋୟାବର ସନ୍ତାନଗଣ ସେୟୀର ପର୍ବତ ନିବାସୀମାନଙ୍କୁ ନିଃଶେଷ ରୂପେ ବଧ ଓ ବିନାଶ କରିବାକୁ ସେମାନଙ୍କ ପ୍ରତିକୂଳରେ ଉଠିଲେ। ଆଉ ସେମାନେ ସେୟୀର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତାରେ ପ୍ରତିଜଣ ଏକ ଆରେକକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ।
ଏଥିଉତ୍ତାରେ ଯିହୁଦାର ଲୋକମାନେ ପ୍ରାନ୍ତରସ୍ଥ ପ୍ରହରୀ ଦୁର୍ଗରେ ଉପସ୍ଥିତ ହୋଇ ଲୋକ ଗହଳି ପ୍ରତି ଅନାଇଲେ, ଆଉ ଦେଖ, ସେମାନେ ମୃତ ଶରୀର ହୋଇ ଭୂମିରେ ପଡିଅଛନ୍ତି, ପୁଣି କେହି ବଞ୍ଚି ନାହାନ୍ତି। ତହିଁରେ ଯିହୋଶାଫଟ ଓ ତାଙ୍କର ଲୋକମାନେ ସେମାନଙ୍କ ଠାରୁ ଲୁଟ ଦ୍ରବ୍ୟ ନେବା ପାଇଁ ଆସନ୍ତେ, ସେମାନଙ୍କ ମଧ୍ୟରେ ବିସ୍ତର ସମ୍ପତ୍ତି, ଶବ, ବହୁମୂଲ୍ୟ ରତ୍ନ ଦେଖିଲେ। ତାହା ସବୁ ସେମାନେ ଆପଣାମାନଙ୍କ ପାଇଁ କାଢି ନେଲେ। ତାହା ସେମାନଙ୍କର ବହି ନେଇ ପାରିବା ଅପେକ୍ଷା ଅଧିକ ଥିଲା। ସେହି ଲୁଟ ଦ୍ରବ୍ୟ ଏତେ ଅଧିକ ଥିଲା ଯେ ତାହା ବହି ନେବା ପାଇଁ ସେମାନଙ୍କୁ 3 ଦିନ ଲାଗିଲା। Praise the Lord. 3 ଦିନ ଯାଏ ସେମାନେ ସମ୍ପତ୍ତି ପାଇଲେ। କାହିଁକି? ଯୁଦ୍ଧ ସଦା ପ୍ରଭୁଙ୍କର। ସେମାନଙ୍କର ଭୟ ଆନନ୍ଦରେ ପରିଣତ ହେଇଗଲା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଶେଷ କଥା, ୟା ପରେ ଆମେ ପ୍ରାର୍ଥନା କରିବା ସେ ଅନୁଭବ ଆଡକୁ ଯିବା ପାଇଁ। କଣ ଶେଷ କଥା? ପରମେଶ୍ୱର କହିଲେ ଗୋଟେ ସଙ୍ଗୀତ ଦଳକୁ ରେଡି କର ବୋଇଲେ। କଣ? ସଙ୍ଗୀତ ଦଳ ଏବେ ଗୀତ ଗାଇ ଗାଇ ଯିବେ। କାହାର ଆଗେ ଆଗେ? 21 ପଦରେ ଲେଖା ଅଛି, ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନେ ଗୀତ ଗାଇବେ। ତାମାନେ ସୈନ୍ୟ ଶ୍ରେଣୀ ଖଣ୍ଡା ଧରି, ବର୍ଛା ଧରି, ତୀର ଧରି ପଛରେ ଥିବେ, ଆଉ ଗୀତ ଗାଇବା ଦଳ ସେମାନଙ୍କର ଆଗେ ଆଗେ। କୋଉ ଗୀତ ଗାଇବେ? ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ଏମିତି ଗୋଟେ ଗୀତ। ହେଲେ ଗୀତ ଗାଇବା ଟିମ୍ ଯଦି ଆଗରେ ଥିବେ, କଣ କଣ ଧରିଥିବେ? ମୃଦଙ୍ଗ ଧରିଥିବେ, ଢପଲି ଧରିଥିବେ, ଖଞ୍ଜଣି ଧରିଥିବେ, ଦାରା ଧରିଥିବେ। ଧରିକରି ଗୀତ ଗାଇ ଗାଇ ଏମାନେ ଯିବେ। କାହା ଆଡକୁ ଯିବେ? ସୈନ୍ୟ ମାନଙ୍କର ଆଡକୁ ଯିବେ। ଶୁଣନ୍ତୁ, ହେଲେ ଏ ସୈନିକ ମାନେ ଯୋଉ ତିନି ଗୋଟି ଦେଶର ସୈନିକ ମାନେ ଜଗିଛନ୍ତି, ସେମାନଙ୍କ ଆଡକୁ ପ୍ରଥମରେ କାହାକୁ ପଠାଗଲା? ସଙ୍ଗୀତ ଦଳକୁ। ଏ ସଙ୍ଗୀତ ଦଳ ଗୀତ ଗାଇ ଗାଇ ସେମାନଙ୍କ ପାଖକୁ ଗଲେ ସେମାନେ କଣ ବୋଲି ଭାବିବେ ଆଜ୍ଞା? ମୁଣ୍ଡ ଖରାପ ହେଇଯିବ ସେମାନଙ୍କର। ଥରେ କଣ ହେଇଥିଲା, ଆମର ଟିମ୍ ନେଇକି ଆମେ ଯାଇଥିଲୁ ଷଡରଙ୍ଗା ବୋଲି ଗୋଟେ ଗାଁ କଟପାଡରେ। ସେଠି ଆମର ଟିମ୍ ସହିତ ପିଲାମାନେ ଗୀତ ଗାଇଲେ, ବଜେଇଲେ। ଫେରିଲା ବେଳକୁ ଯୋଉ ଟ୍ରେନରେ ଆମେ ଆସିଲୁ, ଗୋଟିଏ ମାତ୍ର ଟ୍ରେନ କୋରାପୁଟରୁ, ଜଗଦଲପୁରରୁ ହାୱଡ଼ା ଯାଏ। ଆମେ ଟାଟାରେ ଓହ୍ଲେଇଲା ବେଳକୁ ଆମ ଟିମ୍ ବାଲାକୁ ଗୋଟେ ଏମିତି ବଗିରେ ସିଟ୍ ମିଳିଗଲା, ଖାଲି ଆର୍ମି ବାଲା ଭର୍ତ୍ତି ହେଇଛନ୍ତି। ଆର୍ମି ବାଲା ଦେଖିଦେଲେ ଗିଟାର ଅଛି, ଆହୁରି ପ୍ୟାଡ ଅଛି, କହିଲେ ଗୀତ ଗାଅ ବୋଇଲେ। ଖାଲି ଆର୍ମି ବାଲା ଅଛନ୍ତି, ସିଆରପି ବାଲା ଅଛନ୍ତି, ଆମେ 4-5 ଜଣ ଅଛୁ। ଗୀତ ଗାଅ ବୋଲି କହିଲାରୁ ଆମେ ଯୋଉ ଗୀତ ଗାଇଲେ ବି କି ନାଚ ସେମାନଙ୍କର, କି ନାଚ। ଆମେ ଖ୍ରୀଷ୍ଟିଆନ ଗୀତ ଗାଇଲେ ବି ନାଚ, ଆମେ ସାଦ୍ରୀ ଗୀତ ଗାଇଲେ ବି ନାଚ, ଆମେ ୱାର୍ସିପ ଗୀତ ଗାଇଲେ ବି ନାଚ। କାହିଁକି? ସେମାନେ କହୁଛନ୍ତି, ବାବୁରେ, ଦିନ ସାରା ରାତି ସାରା ମାସ ମାସ ବଣ୍ଡରେ ରହୁଛୁ, କୋଉଟା ହେଲେ ଗୋଟେ ଗାଓରେ ବୋଲି ଗାଉଥିବେ। ହେଲେ ଏ ସୈନିକ ମାନଙ୍କର କଥା ମତେ ମନେ ପଡିଗଲା। ଯିହୋଶାଫଟଙ୍କ ବିରୁଦ୍ଧରେ ଯୋଉମାନେ ଆସିଥିଲେ, ସେ ସୈନିକ ମାନେ ଯେତେବେଳେ ଦେଖିଦେଲେ କି ଗୋଟେ ମ୍ୟୁଜିକ ବ୍ୟାଣ୍ଡ ଆସିଛନ୍ତି ବୋଲି କହିଲେ, କଣ ହେଇଥିବ ଆଜ୍ଞା ସେମାନଙ୍କର? ଏମାନଙ୍କର ଗୀତ ଶୁଣି ସେମାନେ ବି ଡ୍ୟାନ୍ସ କରିବା ଆରମ୍ଭ କରିଦେଲେ। ଏମାନେ ଗୀତ ଗାଇଲା ବେଳକୁ ସେମାନେ ମଧ୍ୟ ଗୀତରେ ଭାବିଥିବେ, ଏ ଯିହୋଶାଫଟ ବୋଧେ ପାଗଳ ହେଇଗଲା, ଏ ମ୍ୟୁଜିକ ବ୍ୟାଣ୍ଡ ପାର୍ଟିକୁ ପଠେଇ ଦେଇଛି। ସେମାନେ ଗୀତ ଶୁଣିଲା ବେଳକୁ ଛକି ବସିକି ଗୋଟେ ଦଳକୁ ଓଲଟା ସାଇଡରୁ ପଠେଇକି ପରମେଶ୍ୱର ଯୁଦ୍ଧ କରାଇଲେ। ଆଉ ସେ ଦିନ ମହାଜୟ ହେଲା, ଆଉ ସେମାନେ ଯୁଦ୍ଧରେ ଜୟ ପାଇଲେ। ଆଉ ସେ ଦିନ ପରମେଶ୍ୱର ସେମାନଙ୍କୁ ଏତେ ସମ୍ପତ୍ତି ଦେଲେ ଯେ 3 ଦିନ ଯାଏ ସେମାନେ ଟ୍ରାନ୍ସପୋର୍ଟ କଲେ ମଧ୍ୟ ପାରିଲେ ନାହିଁ। ଶୁଣନ୍ତୁ, ଆପଣଙ୍କର ଭୟ ଯେତେବେଳେ ଆପଣ ଉପବାସରେ ପ୍ରାର୍ଥନାରେ ରଖିବେ, ତାହା ଆଶୀର୍ବାଦର କାରଣ ହେବ। ଆପଣଙ୍କର ବିରୁଦ୍ଧରେ ଯେତେ ଶତ୍ରୁ, ଏ ଶତ୍ରୁ ସମ୍ମୁଖରେ ମେଜ ସଜାଇବାର ଈଶ୍ୱର ମରି ନାହାନ୍ତି, ସେ ଜୀବିତ ଅଟନ୍ତି। ଆପଣଙ୍କର ସମସ୍ୟା, ଆପଣଙ୍କର ରୋଗ, ଆପଣଙ୍କର ବ୍ୟାଧି, ଆପଣଙ୍କର ଟେନସନ, ଆପଣଙ୍କର ଦୁଃଖ, ଯେ କାରଣରୁ ଆପଣ ଭୟ, ଆପଣ ଉପବାସର ସହିତ ପ୍ରାର୍ଥନା କରନ୍ତୁ। ସେ ଭୟ ଭିତରେ ଗୋଟିଏ ଆଶୀର୍ବାଦ ଅଛି, ତାହା ଆପଣ ଦେଖିବାକୁ ଯାଇବେ, ଦେଖିବାକୁ ପାରିବେ। ଆଶୀର୍ବାଦ ଆସିବ, କିନ୍ତୁ ଆପଣଙ୍କ ହାତରେ ରହିଲା। ସିକ୍ସଥ ବ୍ଲେସିଂ, ସେମାନେ ବ୍ଲେସିଂ ପାଇଲେ, ସମ୍ପତ୍ତି ପାଇଲେ, ଏତେ ପାଇଲେ, 3 ଦିନ ଯାଏ ବହନ କଲେ। ସାତରେ ସେମାନେ ଆନନ୍ଦିତ ହେଲେ। ଲେଖା ଅଛି 27 ପଦ ଟିକେ ପଢିଦିଅ ବାବୁ।
ଏ ଉତ୍ତାରେ ଯିହୁଦା ଓ ଯିରୂଶାଲମର ପ୍ରତ୍ୟେକ ଲୋକ ଓ ସେମାନଙ୍କର ଅଗ୍ରଗାମୀ ଯିହୋଶାଫଟ ଆନନ୍ଦରେ ପୁନର୍ବାର ଯିରୂଶାଲମକୁ ଯିବା ପାଇଁ ଫେରିଲେ, କାରଣ ସଦାପ୍ରଭୁ ସେମାନଙ୍କର
ସଦାପ୍ରଭୁ ସେମାନଙ୍କୁ ଆନନ୍ଦିତ କଲେ। ପରମେଶ୍ୱର ସେମାନଙ୍କ ଦୁଃଖକୁ ଦୂର କଲେ, ଆନନ୍ଦରେ ପରିପୂର୍ଣ୍ଣ କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ କହିଛନ୍ତି, ତୁମମାନଙ୍କର ଶୋକ ଆନନ୍ଦରେ ପରିଣତ ହେବ, ତୁମମାନଙ୍କର ରୋଗ ଆନନ୍ଦରେ ପରିଣତ ହେବ, ତୁମମାନଙ୍କର ସମସ୍ୟା ଆନନ୍ଦରେ ପରିଣତ ହେବ। କେତେବେଳେ ହେବ? ରୋଗ ଦୂର ହେଲେ ହେବ। କେତେବେଳେ ହେବ? ସମସ୍ୟା ଦୂର ହେଲେ ହେବ। କେତେବେଳେ ହେବ? ଆପଣଙ୍କର ଶତ୍ରୁ ଦୂର ହେଲେ ହେବ। ଶତ୍ରୁ ସମ୍ମୁଖରେ ମେଜ ସଜାଇବାର ପରମେଶ୍ୱର ଆମ ପରମେଶ୍ୱର। ଆସନ୍ତୁ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ସମର୍ପିତ ହେବା। ଆଜି ଦିନ ହୁଏତ ଟିକେ ବିଳମ୍ବ ହେଲା, ତଥାପି ଚିନ୍ତା କରିବା ନାହିଁ, ଆମେ ସମସ୍ତେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଏହି ସମୟରେ କେହି କାହାରି ଆଡକୁ ଅନାଇବା ନାହିଁ। ଆମେ ସମସ୍ତେ ଯଦି ଆପଣ ଆଣ୍ଠେଇ ପାରିବେ ତ ଆଣ୍ଠେଇ ଯାଆନ୍ତୁ। ଆଜି ଦିନ ଆମର ଭୟ ଦୂର ହେବାର ଦିନ ହେଉ। ଆଜି ଦିନ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ ଯୁଦ୍ଧ ଉତ୍ତର, ତହିଁର ଫଳ, ତହିଁର ପରିଣାମ ଦେଖିବାର ଦିନ। ଯେତେବେଳେ ଯିହୋଶାଫଟ ଉପବାସ କଲେ, ତାଙ୍କ ପାଖରେ କୌଣସି ଉପାୟ ନଥିଲା, କେମିତି କରିବେ, ସେ ନିରୁପାୟ ଥିଲେ, ନିରାଶ ଥିଲେ। ତାଙ୍କ ନିରାଶରେ ପ୍ରଭୁ ଆଶା ଦେଲେ। ଆପଣ କି ନିରାଶରେ ବୁଡି ଯାଇଛନ୍ତି? ସର୍ବାନ୍ତକରଣ ସହିତ ପ୍ରଭୁଙ୍କୁ ଆଜି ଖୋଜନ୍ତୁ। ପ୍ରଭୁ ଆପଣଙ୍କୁ କିଛି ଆଶା ଦେଖେଇବେ। ଆପଣ କି ଡକ୍ଟର କଥା ଶୁଣିକି ଭାଙ୍ଗି ପଡିଛନ୍ତି? ଆପଣ କି କୌଣସି ଓକିଲର କଥା ପଢିକି ଶୁଣିକି ଆପଣଙ୍କ ସମସ୍ୟାରେ ଆପଣ ହାରି ଯାଇଛନ୍ତି? ଆପଣ କି ବହୁତ ଚେଷ୍ଟା କରି, ବହୁତ ପରାମର୍ଶ ଦେଇକି, ଶୁଣିକି, ଚେଷ୍ଟା କରିକି ଥକି ଯାଇଛନ୍ତି? ନିରାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯିହୋଶାଫଟର ପରମେଶ୍ୱର ଆପଣଙ୍କ ପରମେଶ୍ୱର ଅଟନ୍ତି। ସେ ମୁଖାପେକ୍ଷା କରନ୍ତି ନାହିଁ, ସେ କାହାରିକୁ ଅନ୍ୟାୟ କରନ୍ତି ନାହିଁ। ଯିହୋଶାଫଟ ଯଦି ଡାକିଲେ, ପ୍ରଭୁ ସେଦିନ ପବିତ୍ର ଆତ୍ମା ପଠାଇକି ଉତ୍ତର ଦେଲେ। ଆଜି ଆପଣ ଓ ମୁଁ ମଧ୍ୟ ଡାକିବା ଆସନ୍ତୁ, ପ୍ରଭୁ ଆମକୁ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଉତ୍ତର ଦେବେ। ଭାଇ ଭଉଣୀ ମାନେ, ଯଦି ଆପଣ ସକ୍ଷମ ଅନୁଭବ କରୁଛନ୍ତି ଆଣ୍ଠେଇବା ପାଇଁ, ଆଣ୍ଠେଇ ଯାଆନ୍ତୁ। ଜୀବନର ଦୁଃଖ, ଜୀବନର ସମସ୍ୟା, ଜୀବନର କଷ୍ଟ କ୍ଲେଶକୁ, ଯୋଉ ବିଷୟରେ ଆପଣ ଭୟଭୀତ, ଯୋଉ ବିଷୟରେ ଆପଣ ନିରାଶ, ଯୋଉ ବିଷୟରେ ଆପଣ ଭାଙ୍ଗି ପଡିଛନ୍ତି, ତାହା ପାଇଁ ଆଜି ପ୍ରଭୁଙ୍କ ସମ୍ମୁଖରେ ଅଶ୍ରୁ ଝରାନ୍ତୁ। ଆପଣଙ୍କ ଭୟ ଆନନ୍ଦରେ ପରିଣତ ହେବ, ଆପଣଙ୍କର ଶୋକ ଆନନ୍ଦରେ ପରିଣତ ହେବ, ଆପଣଙ୍କର ଦୁଃଖ ଦୂରକୁ ଚାଲିଯିବ। ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖାଯିବ। ଆପଣଙ୍କ ଜୀବନରେ ପ୍ରଭୁଙ୍କର ଯୁଦ୍ଧ କରିବାର ଫଳ ଆପଣ ଦେଖିବେ। ଆପଣଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଆପଣ ଅନୁଭବ କରିବେ। ପବିତ୍ର ଆତ୍ମା ଆପଣଙ୍କ ଉପରେ ଅଧିଷ୍ଠାନ। ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ।